ମୋଦିଙ୍କ ରୁଷିଆ ଗସ୍ତ ପୂର୍ବରୁ ପାକିସ୍ତାନକୁ ବଡ଼ ଅଫର ଦେଲା ରୁଷିଆ, ବଡ଼ ଗେମ୍ ଖେଳିଦେଲେ ପୁଟିନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆରେ ପହଞ୍ଚିବା ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ଗେମ୍ ଖେଳିଦେଇଛନ୍ତି। ସେ ଭାରତର ଶତ୍ରୁ ପାକିସ୍ତାନକୁ ଏକ ଅଫର ଦେଇଛନ୍ତି। କାଜାଖସ୍ତାନରେ ଚାଲିଥିବା ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ବୈଠକରେ ପୁଟିନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଭେଟ କରିଛନ୍ତି। ଏହି ସମୟରେ ଅଶୋଧିତ ତୈଳ ଏବଂ ଶକ୍ତି ଯୋଗାଣ ବୃଦ୍ଧି ପାଇଁ ପୁଟିନ ଶାହବାଜ ସରିଫଙ୍କୁ ଅଫର ଦେଇଥିଲେ। ପୁଟିନ ଶାହବାଜଙ୍କୁ କହିଛନ୍ତି, ମୁଁ ଦୁଇଟି ପ୍ରମୁଖ କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦେବାକୁ ଚାହୁଁଛି, ଶକ୍ତି ଏବଂ କୃଷି। ଆମେ ପାକିସ୍ତାନକୁ ଶକ୍ତି ଉତ୍ସ ଯୋଗାଇବା ଆରମ୍ଭ କରିଛୁ ଏବଂ ଏହି ଯୋଗାଣକୁ ଆହୁରି ବୃଦ୍ଧି କରିବାକୁ ପ୍ରସ୍ତୁତ ଅଛୁ। ଶାହବାଜଙ୍କ ଅନୁରୋଧ ଅନୁଯାୟୀ ରୁଷିଆ ପାକିସ୍ତାନୀ ବଜାରକୁ ଶସ୍ୟ ଯୋଗାଣ ବୃଦ୍ଧି କରି ପାକିସ୍ତାନର ଖାଦ୍ୟ ସୁରକ୍ଷାକୁ ସମର୍ଥନ କରୁଛି। ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର କ୍ରମାଗତ ଭାବରେ ହ୍ରାସ ପାଉଛି। ଗତବର୍ଷ ଜୁନ୍ ମାସରେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତିନାମା ହୋଇଥିଲା। ଏହି ଅଧୀନରେ ପାକିସ୍ତାନ ରୁଷରୁ ଅଶୋଧିତ ତୈଳର ଏକ ସାମଗ୍ରୀ ପାଇଥିଲା। ସେତେବେଳେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ କହିଥିଲେ, ଯେପରି ଭାରତ ରିହାତି ମୂଲ୍ୟରେ ଅଶୋଧିତ ତୈଳ ପାଇଥାଏ, ସେହିଭଳି ପାକିସ୍ତାନ ରୁଷିଆରୁ ଅଶୋଧିତ ତୈଳ ପାଇବ। ତେବେ ଗୋଟିଏ ପରିବହନ ପରେ ପାକିସ୍ତାନ ଆଉ ତେଲ ପାଇନଥିଲା, କାରଣ ତୈଳ ପାକିସ୍ତାନକୁ ରିହାତି ଦେଇନାହିଁ। କାଜାଖସ୍ତାନରେ ଚାଲିଥିବା ଏସ୍ସିଓ ବୈଠକରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବାର ଥିଲା, କିନ୍ତୁ କିଛି କାରଣରୁ ସେ ସେଠାକୁ ଯାଇପାରିନଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି 8 ଏବଂ 9 ଜୁଲାଇରେ ମସ୍କୋରେ ରହି ତାଙ୍କର ବନ୍ଧୁ ପୁଟିନଙ୍କୁ ଭେଟ କରିବେ ଏବଂ ଏହି ସମୟ ମଧ୍ୟରେ ସେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ମଧ୍ୟ ଭେଟିବେ। ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ବୈଠକରେ ରଣନୈତିକ, ଅର୍ଥନୈତିକ ଏବଂ ସାମରିକ ସମ୍ପର୍କକୁ ମଜବୁତ ଦେଖାଯାଉଛି। ଏହି ବୈଠକରେ ମୋଦି ଏବଂ ପୁଟିନ ଭାରତ ଏବଂ ରୁଷ ମଧ୍ୟରେ ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରିବେ। ତେବେ ଦର୍ଶକ ବନ୍ଧୁ, ଆମେରିକା ଏବଂ ଏହାର ସହଯୋଗୀ ଦେଶମାନେ ରୁଷ ଉପରେ ଲଗାଇଥିବା ଆର୍ଥିକ କଟକଣା ସତ୍ତ୍ୱେ ଅର୍ଥନୈତିକ କ୍ଷେତ୍ରରେ ରୁଷିଆର ପ୍ରଦର୍ଶନ ଏବେ ବି ସୁଦୃଢ଼ ରହିଛି। ବିଶ୍ୱ ବ୍ୟାଙ୍କର ସର୍ବଶେଷ ରାଙ୍କିଙ୍ଗରେ ରୁଷ ବର୍ତ୍ତମାନ ଉଚ୍ଚ ଆୟକାରୀ ଅର୍ଥନୀତିରେ ଅନ୍ତର୍ଭୁକ୍ତ ହୋଇପାରିଛି। ଏହା ସହିତ ରୁଷିଆ ବର୍ତ୍ତମାନ ଅର୍ଥନୈତିକ ଦୃଷ୍ଟିକୋଣରୁ ଶୀର୍ଷ ଦେଶମାନଙ୍କ ମଧ୍ୟରେ ରହିଛି। ନିକଟରେ ପ୍ରକାଶ ପାଇଥିବା ରାଙ୍କିଙ୍ଗରେ ବିଶ୍ୱ ବ୍ୟାଙ୍କ ରୁଷିଆକୁ ଉଚ୍ଚ ମଧ୍ୟବିତ୍ତ ଆୟ ଅର୍ଥନୀତିର ଶ୍ରେଣୀରୁ ହଟାଇ ଏହାକୁ ଉଚ୍ଚ ଆୟକାରୀ ଅର୍ଥନୀତିରେ ସ୍ଥାନିତ କରିଛି। ଏହି ରାଙ୍କିଙ୍ଗ 2023 ବର୍ଷ ପାଇଁ ଅଟେ। ପ୍ରତିବର୍ଷ ଜୁଲାଇ 1 ତାରିଖରେ ବିଶ୍ୱ ବ୍ୟାଙ୍କ ପୂର୍ବ କ୍ୟାଲେଣ୍ଡର ବର୍ଷ ଅନୁଯାୟୀ ବିଶ୍ୱର ଅର୍ଥନୀତିକୁ ସ୍ଥାନିତ କରେ। ମୁଣ୍ଡ ପିଛା ମୋଟ ଜାତୀୟ ଆୟ ଆଧାରରେ ଏହା ନିର୍ଣ୍ଣୟ କରାଯାଇଥାଏ। ବିଶ୍ୱ ବ୍ୟାଙ୍କ ଅନୁଯାୟୀ ଗତବର୍ଷ ରୁଷିଆରେ ସାମରିକ ସମ୍ବନ୍ଧୀୟ କାର୍ଯ୍ୟକଳାପରେ ଉଲ୍ଲେଖନୀୟ ବୃଦ୍ଧି ଘଟିଥିଲା, ଯେଉଁ କାରଣରୁ ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଇଥିଲା। ଏହା ସହିତ ବାଣିଜ୍ୟରେ 6.8%, ଆର୍ଥିକ କ୍ଷେତ୍ରରେ 8.7% ଏବଂ ନିର୍ମାଣରେ 6.7% ଅଭିବୃଦ୍ଧି ହେତୁ ଅର୍ଥନୈତିକ ଅଭିବୃଦ୍ଧି ସୁଦୃଢ଼ ହୋଇଛି। ସେହିପରି 2023 ମସିହାରେ ରୁଷର ଜିଡିପି 3.6% ଏବଂ ନାମମାତ୍ର ଜିଡିପି 10.9% ବୃଦ୍ଧି ପାଇଛି। ଅର୍ଥନୈତିକ କାର୍ଯ୍ୟକଳାପର ବୃଦ୍ଧି ଏବଂ ଆର୍ଥିକ ଅଭିବୃଦ୍ଧିର ଗତି ହେତୁ ମୁଣ୍ଡ ପିଛା ମୋଟ ଜାତୀୟ ଆୟ ଆକଳନ ଉନ୍ନତ ହୋଇଛି। ବିଶ୍ୱ ବ୍ୟାଙ୍କ ଅନୁଯାୟୀ 2023ରେ ରୁଷର ମୁଣ୍ଡପିଛା ଆଟଲାସ ଜିଏନ୍ 11.2% ହାରରେ ବୃଦ୍ଧି ପାଇଛି। ଏହି କାରଣରୁ ରୁଷିଆର ମାନ୍ୟତା ଉନ୍ନତ ହୋଇଛି ଏବଂ ଏହା ଏକ ଉଚ୍ଚ ମଧ୍ୟବିତ୍ତ ଆୟ ଅର୍ଥନୀତିରୁ ଉଚ୍ଚ ଆୟକାରୀ ଅର୍ଥନୀତିକୁ ଉନ୍ନୀତ ହୋଇଛି। ଭବିଷ୍ୟତରେ ରୁଷିଆର ଆର୍ଥିକ ଅଭିବୃଦ୍ଧିର ଗତି ମଧ୍ୟ ଜାରି ରହିବ। ଲଣ୍ଡନ ସ୍ଥିତ ୟୁରୋପୀୟ ବ୍ୟାଙ୍କ ପୁନଃ ନିର୍ମାଣ ଏବଂ ବିକାଶ ଆକଳନ କରିଛି ଯେ ପାଶ୍ଚାତ୍ୟ ଦେଶଗୁଡ଼ିକର ପ୍ରତିବନ୍ଧକ ସତ୍ତ୍ୱେ ରୁଷିଆର ଅର୍ଥନୀତି ବୃଦ୍ଧି ପାଇବ। ଇବିଆର୍ଡି ଅନୁଯାୟୀ 2024ରେ ରୁଷର ଅର୍ଥନୀତିର ଅଭିବୃଦ୍ଧି ହାର 2.5% ହୋଇପାରେ। ଆକଳନ ଅନୁଯାୟୀ ଏହି ପ୍ରତିବନ୍ଧକ ଯୋଗୁଁ ରୁଷିଆର ଅର୍ଥନୀତି ଦ୍ୱାରା ହୋଇଥିବା ପ୍ରାରମ୍ଭିକ କ୍ଷତିପୂରଣ ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଅର୍ଥାତ୍ ଜୁଲାଇ 8 ତାରିଖରୁ 10 ତାରିଖ ରୁଷକୁ ଗସ୍ତ କରୁଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ଏନେଇ ସୂଚନା ଦେଇଛି।
ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ରୁଷ ଫେଡେରେସନ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ନିମନ୍ତ୍ରଣକୁ ରକ୍ଷା କରି ପ୍ରଧାନମନ୍ତ୍ରୀ ଜୁଲାଇ 8 ତାରିଖରୁ 9 ପର୍ଯ୍ୟନ୍ତ ମସ୍କୋରେ ରହିବେ। ଏହି ନିମନ୍ତ୍ରଣ ଆଧାରରେ 22ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ପିଏମ୍ ମୋଦି ଯୋଗଦେବେ। ବୈଦେଶିକ ମନ୍ତ୍ରଣାଳୟ ଏହାର ବିବୃତ୍ତିରେ କହିଛି ଯେ ଦୁଇ ନେତା ଦୁଇ ଦେଶ ମଧ୍ୟରେ ଥିବା ବହୁମୁଖୀ ସମ୍ପର୍କକୁ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବେ ଏବଂ ପାରସ୍ପରିକ ସ୍ୱାର୍ଥର ପରିସ୍ଥିତିକ, ଆଞ୍ଚଳିକ ତଥା ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ପରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଗସ୍ତ ହେବ। ଏହି ବିବୃତ୍ତିରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନ ପାରମ୍ପରିକ ଭାବରେ ବନ୍ଧୁତ୍ୱପୂର୍ଣ୍ଣ ରୁଷ ଭାରତୀୟ ସମ୍ପର୍କର ବିକାଶ ତଥା ଆନ୍ତର୍ଜାତୀୟ ତଥା ଆଞ୍ଚଳିକ ଏଜେଣ୍ଡାର ପ୍ରାସଙ୍ଗିକ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ତେବେ ଏହା ପୂର୍ବରୁ ମିଳିତ ଜାତିସଂଘରେ ରୁଷର ସ୍ଥାୟୀ ପ୍ରତିନିଧି ଭାସିଲି ନେବେଞ୍ଜିଆ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଉଛି ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଗଭୀର ହେବାକୁ ଯାଉଛି। ଏହି ଗସ୍ତର ବିଶେଷ ମହତ୍ତ୍ୱ ରହିଛି, କାରଣ ତୃତୀୟ ଥର ପାଇଁ ନିର୍ବାଚିତ ହେବା ପରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ରୁଷ ଗସ୍ତ ହେବ। ଫେବୃଆରୀ 2022ରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ସେବେଠାରୁ ଭାରତ ଏବଂ ରୁଷ ମଧ୍ୟରେ କୌଣସି ଉଚ୍ଚସ୍ତରୀୟ ଦ୍ୱିପାକ୍ଷିକ ଗସ୍ତ ହୋଇନାହିଁ। ପ୍ରଧାନମନ୍ତ୍ରୀ ମୋଦି ଶେଷ ଥର ପାଇଁ 2019ରେ ରୁଷକୁ ଗସ୍ତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ରୁଷ ଗସ୍ତ ପୂର୍ବରୁ ଭାରତର ଶତ୍ରୁ ପାକିସ୍ତାନକୁ ଏକ ବଡ଼ ଅଫର ଦେଇଛନ୍ତି ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷରେ ପହଞ୍ଚିବା ପୂର୍ବରୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ଗେମ୍ ଖେଳିଛନ୍ତି। ସେ ଭାରତର ଶତ୍ରୁ ପାକିସ୍ତାନକୁ ଏକ ଅଫର ଦେଇଛନ୍ତି। କାଜାଖସ୍ତାନରେ ଚାଲିଥିବା ସାଙ୍ଘାଇ ସହଯୋଗ ସଂଗଠନ ବୈଠକରେ ପୁଟିନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଭେଟ କରିଛନ୍ତି। ଏହି ସମୟରେ ଅଶୋଧିତ ତୈଳ ଏବଂ ଶକ୍ତି ଯୋଗାଣ ବୃଦ୍ଧି ପାଇଁ ପୁଟିନ ଶାହବାଜ ସରିଫଙ୍କୁ ଅଫର ଦେଇଛନ୍ତି। ପୁଟିନ ଶାହବାଜଙ୍କୁ କହିଛନ୍ତି, ଦୁଇଟି ପ୍ରମୁଖ କ୍ଷେତ୍ର ଉପରେ ମୁଁ ବିଶେଷ ଗୁରୁତ୍ୱ ଦେବାକୁ ଚାହୁଁଛି, ଶକ୍ତି ଏବଂ କୃଷି। ଆମେ ପାକିସ୍ତାନକୁ ଶକ୍ତି ଉତ୍ସ ଯୋଗାଇବା ଆରମ୍ଭ କରିଛୁ ଏବଂ ଏହି ଯୋଗାଣକୁ ଆହୁରି ବୃଦ୍ଧି କରିବାକୁ ପ୍ରସ୍ତୁତ ଅଛୁ। ପୁଟିନ କହିଛନ୍ତି, ଆପଣଙ୍କ ଅନୁରୋଧ ଅନୁଯାୟୀ ରୁଷ ପାକିସ୍ତାନୀ ବଜାରକୁ ଶସ୍ୟ ଯୋଗାଣ ବୃଦ୍ଧି କରି ପାକିସ୍ତାନର ଖାଦ୍ୟ ସୁରକ୍ଷାକୁ ସମର୍ଥନ କରୁଛି। ବିଶେଷଜ୍ଞମାନଙ୍କ ଅନୁଯାୟୀ ରୁଷ ଯଦିଓ ପାକିସ୍ତାନକୁ ଏହିସବୁ ଜିନିଷ ଯୋଗାଏ, ତାହେଲେ ଦେୟ ଦେବାକୁ ମଧ୍ୟ ତାଙ୍କ ପାଖରେ ଟଙ୍କା ରହିବ ନାହିଁ। ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର କ୍ରମାଗତ ଭାବରେ ହ୍ରାସ ପାଉଛି। ଗତବର୍ଷ ଜୁନ୍ ମାସରେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତିନାମା ହୋଇଥିଲା। ଏହା ଅଧୀନରେ ପାକିସ୍ତାନ ରୁଷଠାରୁ ଅଶୋଧିତ ତୈଳର ଏକ ସାମଗ୍ରୀ ପାଇଥିଲା। ସେତେବେଳେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯେପରି ଭାରତ ରିହାତି ମୂଲ୍ୟରେ ଅଶୋଧିତ ତୈଳ ପାଇଥାଏ, ସେହିଭଳି ପାକିସ୍ତାନ ରୁଷରୁ ଅଶୋଧିତ ତୈଳ ପାଇବ। ତେବେ ଗୋଟିଏ ପରିବହନ ପରେ ପାକିସ୍ତାନ ଆଉ ତେଲ ପାଇନଥିଲା, କାରଣ ରୁଷ ପାକିସ୍ତାନକୁ ରିହାତି ଦେଇନଥିଲା। ତେବେ ବର୍ତ୍ତମାନ କାଜାଖସ୍ତାନରେ ଚାଲିଥିବା ଏସସିଓ ବୈଠକରେ ପ୍ରଧାନମନ୍ତ୍ରୀ ଯୋଗଦେବାର ଥିଲା, କିନ୍ତୁ କିଛି କାରଣରୁ ସେ ସେଠାକୁ ଯାଇନଥିଲେ। ପ୍ରଧାନମନ୍ତ୍ରୀ ମୋଦି 8 ଏବଂ 9 ଜୁଲାଇରେ ମସ୍କୋରେ ରହି ତାଙ୍କର ବନ୍ଧୁ ପୁଟିନଙ୍କୁ ଭେଟିବେ। ଏହି ସମୟରେ ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ଏହି ବୈଠକରେ ରଣନୈତିକ, ଅର୍ଥନୈତିକ ଏବଂ ସାମରିକ ସମ୍ପର୍କକୁ ମଜବୁତ ଦେଖାଯାଉଛି। ଏହି ବୈଠକରେ ମୋଦି ଏବଂ ପୁଟିନ ଭାରତ ଏବଂ ରୁଷ ମଧ୍ୟରେ ବାଣିଜ୍ୟ ବିଷୟରେ ଆଲୋଚନା କରିପାରନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।